ଦେଖନ୍ତୁ, ଯଦି କହିବା କି ବର୍ତ୍ତମାନ ବିଭିନ୍ନ ବୁଥକୁ ସମସ୍ତ କ୍ୟାଣ୍ଡିଡେଟ୍ ବୁଲୁଛନ୍ତି, ସେହି ପରିପ୍ରେକ୍ଷୀରେ ଯଦି କହିବା କି ପ୍ରାର୍ଥିନୀ ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆ ଆମ ସାଙ୍ଗରେ ଯୋଡ଼ିଛନ୍ତି। ମ୍ୟାଡ଼ାମ୍, କୁଆଡ଼େ କୁଆଡ଼େ ବୁଲୁଥିଲେ ଆଉ?
ମୁଁ ନୂଆପଡ଼ାର 4ଟା ବୁଥ୍ ବୁଲି ସାରିଲା ପରେ ପୁଣି ଆସିଛି ଏବେ ଖରିଆର ରୋଡ଼। ଖରିଆର ରୋଡ଼ରୁ ପଞ୍ଚାୟତ ଅଞ୍ଚଳକୁ ଯିବି, ତାପରେ କୋମନା ଯିବି। ଏବଂ ମୁଁ ଦେଖିଲି ବହୁତ ସୁନ୍ଦର ଭାବରେ ମତଦାନ ଚାଲିଛି ପ୍ରତ୍ୟେକ ବୁଥରେ ଏବଂ ଶୃଙ୍ଖଳିତ ଭାବରେ। ଆରେଞ୍ଜମେଣ୍ଟ ବି, ପ୍ରଶାସନ ଆରେଞ୍ଜମେଣ୍ଟ ବି ବହୁତ ଭଲ ଏବଂ ଲୋକେ ବି ଶୃଙ୍ଖଳିତ ଭାବରେ ନିଜର ସାମ୍ବିଧାନିକ ଅଧିକାର ଦେବା ପାଇଁ ଆସିଛନ୍ତି। ତେଣୁ ବହୁତ ଖୁସି ଲାଗିଲା, ଏତେ ସୁନ୍ଦର ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି ଏବଂ ତାଙ୍କର ସାମ୍ବିଧାନିକ ଅଧିକାର ନିଶ୍ଚିତ ଭାବରେ ସେମାନେ ଠିକ୍ସେ ଦିଅନ୍ତୁ ଭୋଟ, ତାଙ୍କର ବିଧାୟକ ନିର୍ବାଚିତ କରନ୍ତୁ। ଏବଂ ମୁଁ ତ ସବୁବେଳେ କହୁଛି, ମୁଁ ଲୋକଙ୍କ ସେବାରେ ଅଛି। ବିଜୁ ଜନତା ଦଳ ସବୁବେଳେ, ନବୀନ ବାବୁ ମଧ୍ୟ ଏ ଅଞ୍ଚଳର ବିକାଶ କରିଛନ୍ତି, ତାଙ୍କର ଜନସେବା ଏଇଠି ରହିଛି। ତେଣୁ ଆଗକୁ ସେ କାର୍ଯ୍ୟଧାରାକୁ ଜାରି ରଖିବା ପାଇଁ, ଆଗକୁ ଏ ଅଞ୍ଚଳର ବିକାଶ ଏବଂ ଲୋକଙ୍କ ସେବାକୁ ଜାରି ରଖିବା ପାଇଁ ମୁଁ ମଧ୍ୟ ତାଙ୍କ ସାମ୍ନାରେ ଠିଆ ହେଇଛି। ସମସ୍ତ ଜନତା ଜନାର୍ଦ୍ଦନଙ୍କୁ ମୋର ନିବେଦନ, ଆପଣମାନେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସେବା କରିବାର ସୁଯୋଗ।
ମ୍ୟାଡ଼ାମ୍, ଦେଖନ୍ତୁ, ଯେହେତୁ ଏଇ ନିର୍ବାଚନ ମଣ୍ଡଳୀରେ ମହିଳା ଭୋଟର୍ସଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ଆମେ ଦେଖୁଥିଲୁ କି ମହିଳାମାନେ ବିଶେଷ କରି ବେଶ ମାନେ ଆଗ୍ରହ ସହିତ ଆସୁଛନ୍ତି, ଏଠି ଭୋଟ ଦାନ କରୁଛନ୍ତି। ମହିଳାମାନେ ସକାଳୁ ସକାଳୁ ଉଠିକି ନିଜର ଘର କାମ ସାରିକି ବର୍ତ୍ତମାନ ଆସିକି ସେମାନେ ପହଞ୍ଚି ସାରିଛନ୍ତି। ଏଇଟା କେମିତି ଦେଖିବେ, ଯେହେତୁ ଆପଣ ଜଣେ ମହିଳା ପ୍ରାର୍ଥିନୀ?
ନାଇଁ, ବହୁତ ଆଗ୍ରହ ମୁଁ ଦେଖୁଛି ପ୍ରତ୍ୟେକ ବୁଥରେ ଆଜି ମହିଳାଙ୍କ ସଂଖ୍ୟା ବେଶୀ। ଏବଂ ମୁଁ ପଚାରିଲି ତାଙ୍କୁ, କହିଲେ ନାଇଁ ଆଜ୍ଞା, ଆମେ ଘର କାମ ସାରିକି ସବୁ 4ଟାରୁ ଉଠିକି ଭୋଟ ଦେବା ପାଇଁ ଆସିଛୁ, ଆମେ ଭୋଟ ଦେବୁ ନାହିଁ, ଏତେ ଆଗ୍ରହର ସହିତ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ମହିଳାଙ୍କ ଆଗ୍ରହଟା ବେଶୀ ଦେଖାଯାଉଛି। ତେଣୁ ମୁଁ ଧନ୍ୟବାଦ ଦେବି ଭଉଣୀମାନଙ୍କୁ ଯେ ସେମାନେ ତାଙ୍କର ସାମ୍ବିଧାନିକ ଅଧିକାର ପାଇଁ ସଜାଗ ଅଛନ୍ତି ଏବଂ ତାଙ୍କର ଏଇଠି ବିଧାୟକ ନିର୍ବାଚିତ କରିବା ପାଇଁ ସଜାଗ ଅଛନ୍ତି।
ମ୍ୟାଡ଼ାମ୍, ଆପଣ ପୁରା ନିର୍ବାଚନ ମଣ୍ଡଳୀ ବୁଲିବେ, କେଉଁ କେଉଁ ଅଞ୍ଚଳ ଗସ୍ତ କରିସାରିଲେଣି ବର୍ତ୍ତମାନ?
ନାଇଁ, ମୁଁ ନୂଆପଡ଼ା ତ ସାରିଲିଣି, NAC area, ତାପରେ ଏବେ ଆସିଛି ଖରିଆର ରୋଡ଼। ଖରିଆର ରୋଡ଼ରୁ ମୁଁ ଯିବି ନୂଆପଡ଼ା ପଞ୍ଚାୟତ ଏରିଆ ଯିବି, ତାପରେ କୋମନା ପଞ୍ଚାୟତ ଏରିଆ ଯିବି।
ହଁ, ମୁଁ ଯାଉଛି। ଠିକ୍।
ଗୋଟେ ନେଲେ ଆଜ୍ଞା। ନାଇଁ, ସେ ତାଙ୍କର ତ ଭୋଟ ନାହିଁ ଯେ ସେ ଭୋଟ ନାହିଁ ତାଙ୍କର, ଖାଲି ଆଇଛନ୍ତି, ତାଙ୍କର ବାଇଟ୍ ଯାଇପାରିବ ତ? ଲାଇଭ୍ ରଖ।
ଲାଇଭ୍ ରଖ।